କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମେଡିକାଲ ପାଇଁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 1ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ମେଡିକାଲ ସମ୍ପ୍ରସାରଣ ନେଇ ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି 5ଟି ସଚିବ, ଅନ୍ୟ ଅଧିକାରୀ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପୁଣି କଟକ ଭୋର ଭିଜିଟ୍। ପାଖାପାଖି 5ଟାରେ ଏଥର ଏସ୍ସିବିରେ ପହଞ୍ଚିଥିଲେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନ କାମ ଆରମ୍ଭ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ। ଏସ୍ସିବି କ୍ୟାମ୍ପସ ସମ୍ପ୍ରସାରଣ କରିବା ପାଇଁ ଆହୁରି 25 ଏକର ଜାଗା ଆବଶ୍ୟକ। ସେଥିପାଇଁ ଏସ୍ସିବି ନିକଟରେ ଥିବା ମତ୍ସ୍ୟ ନିର୍ଦ୍ଦେଶାଳୟ ନୌବାଣିଜ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯିବ କି? ମହାନଦୀ ପୀଠରେ ଏସ୍ସିବିର କିଛି ବିଭାଗ ଓ ଖେଳ ପଡ଼ିଆ କରାଯିବ, ସେ ନେଇ ଆଲୋଚନା ହୋଇଛି। 5ଟି ସଚିବଙ୍କ ସହ ଜଳ ସମ୍ପଦ ବିଭାଗ ପ୍ରମୁଖ ସଚିବ, ପୂର୍ତ୍ତ ବିଭାଗ ସଚିବ, ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବଙ୍କ ସହ କଟକ ଜିଲ୍ଲାପାଳ ଓ ଡିସିପି ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲେ। କେଉଁ ଜାଗାରେ କ'ଣ ଭିତ୍ତିଭୂମି କରାଯାଇପାରିବ, ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ ଏସ୍ସିବି ମେଡ଼ିକାଲ କଲେଜ, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା।
ବଡ଼ ଡାକ୍ତରଖାନାରୁ ବାହାରି 5ଟି ସଚିବ ସିଧା ହାଡ଼ିଆପଠା ସିସୋର ପଠାରେ ହେଉଥିବା କାର୍ଯ୍ୟ ତଦାରଖ କରିଥିଲେ। ତେବେ ମୋଟ 421 ଏକର ଜମି ପୁନରୁଦ୍ଧାର କରିବା ପାଇଁ ଲକ୍ଷ୍ୟ ରହିଥିବା ବେଳେ ସେଥିରୁ ଏସ୍ସିବି ମେଡିକାଲ ପାଇଁ 25 ଏକର ଜମି ପ୍ରଦାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ପ୍ରାୟ 25 ଏକର ଜାଗା ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଏକ୍ସପାନ୍ସନ୍ ପାଇଁ ଆବଶ୍ୟକତା ହେଉଛି, ସେଇ ସ୍ଥାନ ବିଷୟରେ ମଧ୍ୟ କଥାବାର୍ତ୍ତା କଲେ ଏବଂ ସେ ଯାଇକି ଆମର ଯେଉଁ ମହାନଦୀ କୂଳରେ ଯେଉଁ ଲ୍ୟାଣ୍ଡ ରିକ୍ଲେମ୍ ହେଉଛି, ସେ ସ୍ଥାନ ମଧ୍ୟ ଦେଖିଲେ।
ଗୁରୁବାର ସିସୋର ପଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲ ଓ ସହରର ବିକାଶ ପାଇଁ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଥିବାରୁ 5ଟି ସଚିବ କାମର ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସମୀକ୍ଷା ପରେ ପୁଣି ସମୀକ୍ଷା କରିଛନ୍ତି କଟକ ଡିସିପିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।